ମାଫିଆଙ୍କୁ କେବେ ଧରିବ ବନ ବିଭାଗ? କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟର ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ଅନେକ ବନ କର୍ମଚାରୀଙ୍କୁ ନିଯୁକ୍ତି ଦେଇ ଲକ୍ଷାଧିକ ଟଙ୍କା ଦରମା ଦେଉଛନ୍ତି। ଭିତରକନିକା ଅଭୟାରଣ୍ୟରେ ଥିବା ନିଷେଧାଞ୍ଚଳରେ ମାଛ ଧରିବା ପାଖରୁ ଆରମ୍ଭ କରି ଗଛ କାଟିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ବେଆଇନ ହୋଇଥିବା ବେଳେ ମାନିବାକୁ ନାରାଜ କିଛି କାଠ ମାଫିଆ ଓ ମାଛ ଧରାଳିମାନେ। କିଛି ବନ ବିଭାଗ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ନିଷେଧାଞ୍ଚଳରେ ମାଫିଆଙ୍କୁ ବେନିୟମ ଭାବେ ମାଛ ଧରିବାକୁ ଓ କାଠ କାଟିବାକୁ ଅନୁମତି ଦେଉଛନ୍ତି। ରାଜନଗର ବନଖଣ୍ଡ ରାଜନଗର ରେଞ୍ଜର ସାତଭାୟା ଫରେଷ୍ଟ ଅଧୀନସ୍ଥ ବାବୁବାଲି, ସାତଭାୟା, ବଗୁଲିମୁହଁ, ଥାନିଚଡ଼ା ଓ କନିକା ରେଞ୍ଜର ଶୈଳେନ୍ଦ୍ର ସରାଇ ଏବଂ ତାଳଚୁଆ ଫରେଷ୍ଟ ଅଧୀନସ୍ଥ କେରୁଆପାଳ, ପ୍ରଭାତୀ ଓ କାଦୁଆପାଳଠାରେ ମାଛ ମାଫିଆମାନେ ବେଧଡ଼କ ଭାବେ ଖୁଲମଖୁଲା ବେଡ଼ ଜାଲ ବସାଇ ମାଛ ମାରୁଛନ୍ତି, ଯାହା ଭିତରକନିକା ନିଷେଧାଞ୍ଚଳ ଅଟେ। ଏହି ସ୍ଥାନଗୁଡ଼ିକରେ ଏବେ କାଠ ଚୋରି ହେବା ସହ ମାଛ ଧରି ଅଭୟାରଣ୍ୟର ନିୟମକୁ ଭାଙ୍ଗି ଚାଲିଛନ୍ତି। ଏଠାରେ ଖାଲି ବେର ଜାଲରେ ମାଛ ମାରୁନାହାନ୍ତି, ତା ସହିତ ଅଭୟାରଣ୍ୟରେ ଶୋଭା ବଢ଼ାଇ ଆସୁଥିବା ଛୋଟ ଛୋଟ କୁମ୍ଭୀରକୁ ଜାଲରେ ମାରୁଥିବାର ଅଭିଯୋଗ ମଧ୍ୟ ହେଉଛି। ଯେଉଁ ବେଡ଼ ଜାଲରେ କିଳା ଲାଗୁଛି, ତା ଗରାଣୀ ଗଛ କଟାଯାଇ ପ୍ରସ୍ତୁତି ହୋଇଛି, ଯାହାକୁ ମାଛ ମାଫିଆମାନେ ଜଙ୍ଗଲରୁ କାଟୁଛନ୍ତି। ଓ ଅନ୍ୟପଟେ ନିଷେଧାଞ୍ଚଳରେ ମାଛ ମାଫିଆମାନେ ମାଛ ମାରିବା ଦ୍ୱାରା ବଉଳା କୁମ୍ଭୀରକୁ ଖାଦ୍ୟ ଅଭାବ ହେଉଛି, ଯେଉଁଥିପାଇଁ କୁମ୍ଭୀରମାନେ ଭିତରକନିକା ଛାଡ଼ି ନଦୀ ନାଳକୁ ଆସୁଛନ୍ତି।
ମୁଁ ପରିବେଶ ପାଇଁ କାମ କରେ। ଏ ମାଛ ବର୍ତ୍ତମାନ ଶେଷ ହେଇକି ଆସୁଛନ୍ତି। ଏକରେ ବେଡ୍ ଜାଲ ତ ବହୁତ ବିପଦ, ଚାରିଆଡ଼େ ବସୁଛି। ଦୁଇରେ ବେଳେବେଳେ ସେମାନେ ବି ପାଉଡର ବିଞ୍ଚି ଦେଉଛନ୍ତି ମାଛ ପାଇଁ। କୁମ୍ଭୀରମାନେ କ'ଣ କରୁଛନ୍ତି ନା ଖାଇବା ପାଇଁ ପାଉନାହାନ୍ତି ଏବଂ ଏଇ ଅନେକ ଏଇ ବର୍ଷ, ଏଇ 2 ବର୍ଷ 3 ବର୍ଷ ଭିତରେ ଦେଖାଯାଉଛି, ସେମାନେ ଚାଷ କରୁଥିବା ଲୋକର ପୋଖରୀକି ମଧ୍ୟ ପଳେଇ ଆସୁଛି, ତାଙ୍କ ପାଇଁ ଖାଦ୍ୟ ନାହିଁ। ଆଉ ବେଳେବେଳେ ସେମାନେ ମଣିଷ, ଗାଈ, ଛେଳି, ମେଣ୍ଢାକୁ ମଧ୍ୟ ସେମାନେ ଆକ୍ରମଣ କରିକିରି ମାରି ଦେଉଛନ୍ତି ତାଙ୍କ
ଏବଂ ଅନେକ ଧନ ଜୀବନ ନଷ୍ଟ କରୁଛନ୍ତି। ଏ ସମସ୍ତ ଘଟଣା ଉପରେ ଖବର ପ୍ରସାରଣ ପରେ ବି ବନ ବିଭାଗ ସଜାଗ ହୋଇ ମାଛ ମାଫିଆଙ୍କୁ ନଦୀ ମଧ୍ୟରେ ପେଟ୍ରୋଲିଂ ବୋଟ୍ରେ ଗୋଡ଼େଇ ଗୋଡ଼େଇ ଧରିଥିଲେ। ହେଲେ ମାଛ ମାଫିଆମାନେ ବନ ବିଭାଗକୁ ଖାତିର ନ କରି ପୁଣି ଲୁଚି ଛପି ନିଷେଧାଞ୍ଚଳରେ ମାଛ ମାରୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ବନ ବିଭାଗ ମାଛ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ସୁଦ୍ଧା କାହିଁକି ମାଛ ମାଫିଆ ବନ ବିଭାଗକୁ ଡରୁନାହାନ୍ତି? ବାସ୍ତବରେ ବନ ବିଭାଗ ମାଛ ମାଫିଆଙ୍କୁ ଜବତ କରୁଛି ନା ଏପଟେ ଆକ୍ସନ ଆଉ ସେପଟେ ହାତ ମିଳାଉଛି, ତାହା ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ କହିଛନ୍ତି, ଏହା ଉପରେ ବନ ବିଭାଗ ଖୁବ୍ ଶୀଘ୍ର ବଡ଼ କାର୍ଯ୍ୟାନୁଷ୍ଠାନ ନେବ।
ଯେତେବେଳେ ବି ଆମ ପାଖରେ ଖବର ଆସୁଛି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିକି ଯେଉଁ ଜାଲ ହଉ, ଡଙ୍ଗା ହଉ, ଆମେ ସିଜ୍ କରୁଛୁ। ନ୍ୟାସନାଲ୍ ପାର୍କ ଏରିଆ ପ୍ରାୟୋରିଟି ଆମର ଅଛି और ସାଙ୍କଚୁଆରୀ ଭିତରେ ବି ଯେଉଁଠି ନିଷିଦ୍ଧାଞ୍ଚଳ ଅଛି, ସେଇଠି ଆମେ ଆକ୍ସନ୍ କରୁଛୁ। ଗତ 2 ଦିନ ପୂର୍ବ ହିଁ ଆମେ ଚାରିଟା ବେଡ଼ା ଜାଲ और ଗୋଟେ ଡଙ୍ଗା ବି ସିଜ୍ କରିଛୁ ଆମେ ଏ ଆକ୍ସନ୍ ଭିତରେ। ନାଇଁ, ସେମିତି କ'ଣ, ଆମେ ସଦାବେଳେ ଆଜ୍ ଏ ଡିଏଫ୍ଓ ଆମେ ସ୍ଥାନିକ ଯେଉଁ ଅଫିସର ଅଛନ୍ତି, ତାଙ୍କ ପାଖରୁ ହିଁ ଖବର ନେଉଛୁ। ଏମିତି କିଛି ମାଇନା ନାହିଁ। ଆମେ ଯେଉଁ ଲୋକାଲ ଲୋକ ଅଛନ୍ତି, ଅଦର ଇନଫର୍ମର୍ସ, ଆମର ଗୋଟେ ପ୍ୟାରାଲାଲ ଇନଫର୍ମେସନ୍ ନେଟୱାର୍କ ବି ଅଛି, ସେ ଇନଫର୍ମରରୁ ଆମେ ଖବର ନେଇକି ଆକ୍ସନ୍ କରୁଛୁ।
ତେବେ ନିଷେଧାଞ୍ଚଳରେ ମାଛ ମାଫିଆ ଓ କାଠ ମାଫିଆଙ୍କୁ ବନ ବିଭାଗ କେବେ ସାବାଡ଼ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।